ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ଫୁଲ ପିଠଉ ଭଜା ବନେଇବା, ଚାଲନ୍ତୁ। ତ ଏବେ ମୁଁ ଏଠି ଅଧ କପ୍ ଚାଉଳକୁ 2 ଘଣ୍ଟା ଖଣ୍ଡେ ପାଣିରେ ଭିଜେଇକି ରଖିଦେଇଥିଲି। ଅରୁଆ ଚାଉଳ ମୁଁ ଏଠି ନେଇଛି। ତ ଏଇଠି ଦେଖନ୍ତୁ, କଖାରୁ ଫୁଲ ଗୁଡ଼ାକର ମୁଁ ଡେମ୍ଫ ଛଡ଼େଇ ନେଇକି ତାକୁ ଧୋଇକି ରଖିନେଇଛି ଏମିତି। ଏମିତି ରଖିଲେ ପାଣି ସବୁ ଛାଡ଼ିଯିବ କଖାରୁ ଫୁଲରୁ। ତ ଏବେ ଆମେ ସେ ଚାଉଳକୁ ଗ୍ରାଇଣ୍ଡ କରିବା। ତ ଚାଉଳକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଚାଉଳରେ ରସୁଣ ନେଇଛି। ଦେଖନ୍ତୁ, 8-10ଟି ରସୁଣ ନେଇଛି। ଆଉ ଏବେ ଆମେ ତ ଏଠି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ହଳଦୀ ପକାଇ ନେବା, ଅଧ ଚାମଚ ହଳଦୀ ପକାଇ ନେଇଛି। ଏବେ ଯେତିକି ଆମର ଆବଶ୍ୟକତା ଅନୁସାରେ ପାଣି ମୁଁ ଦେଇଦେବି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ନେଇପାରିବେ। ତ ମୁଁ ଏଇଠି ବାଟି ନେଇଛି। ପୁରା ଭଲରେ ଚିକଣ ଭାବେ ଆକୁ ଗ୍ରାଇଣ୍ଡ କରିନେବେ ଚାଉଳକୁ। ଏବେ ଦେଖନ୍ତୁ, ମୁଁ ତା'ର ଟିକେ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିକି ପାଣି ଦେଇକି ତାକୁ ତା'ର କନସିଷ୍ଟେନ୍ସି ଟିକେ ଆଡ଼ଜଷ୍ଟ କରି ନେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା, ସେଥିରେ କଡ଼େଇ ବସେଇବା। ଏ ତାୱା ବସେଇବା। ଏବେ ତାୱା ବସେଇ ସାରିଲା ପରେ ଏଠି ତାୱାରେ ଟିକେ ତେଲ ପକାଇ ନେବି। ମୁଁ ତେଲ ପକାଇକି ତାୱା ଗରମ କରିନେବି। ମୁଁ ସେଠି ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିନଥିଲି, ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣ ଲଙ୍କାଗୁଣ୍ଡ ବି ପକାଇବେ ଟିକେ କଲର୍ ପାଇଁକା, ଆଉ କଞ୍ଚା ଲଙ୍କା ବି ଯଦି ଅଧିକା ରାଗ ଚାହିଁବେ, କଞ୍ଚା ଲଙ୍କା ବି ଗ୍ରାଇଣ୍ଡ କଲାପରେ ଆଡ଼୍ କରିନେବେ। ଚାଉଳ ଗ୍ରାଇଣ୍ଡ କଲାବେଳେ ଆହୁରି ଭଲ ଟେଷ୍ଟ ଆସିବ। ଏଇଠି ମୁଁ ତାୱା ଗରମ ହେଇଗଲା ପରେ ତାୱାରେ ତେଲ ପକାଇ ନେଉଛି। ଏଠି ତାୱା ଆମର ପୁରା ଗରମ ହେଇଯାଇଛି। ଏବେ ଆମେ କଖାରୁ ଫୁଲକୁ ଡିପ୍ କରିକି ଏମିତି ଦେଖନ୍ତୁ, ଡିପ୍ କରିକି ଗୋଟେ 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 କଖାରୁ ଫୁଲ ଦେଇ ନେବା। ଏଠି ତାର ଯେଉଁ ବାଟଣଟା ଟିକେ ବେଶୀ ପାଣିଆ କରିବେନି, ଟିକେ ଠିକ୍ ରଖିବେ ବାଟଣ। ଯେମିତି ଆମେ ଚକୁଳି ପିଠା ଆଣ ବନାଉଛେ, ସେମିତି ବାଟଣଟା ତା'ର ରଖିବେ। ତ ଏଇଠି ମୁଁ ଗୋଟେ ଗୋଟେ ଏମିତି ପୁରା ଡିପ୍ କରିକି ଫ୍ରାଏ ପକାଇ ନେଉଛି। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଘରେ ବନେଇକି ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଥିଲା ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁକା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଏଠି ଦେଖନ୍ତୁ, ଏଇ ଯେଉଁ କଖାରୁ ଫୁଲ ଭଜାକୁ ମୁଁ ସିମ୍ ଜାଳରେ କରିବି। ସିମ୍ଠୁ ଟିକେ ହାଇ କରିକି, ମିଡ଼ିୟମ୍ ଫ୍ଲେମ୍ଠୁ ଟିକେ କମ୍ରେ କରିକି ରଖିବି, କାରଣ ବେଶୀ ହାଇ ଫ୍ଲେମ୍ରେ କରିବାନି ଆମେ, ଏଇଟା ପୋଡ଼ିଯିବ। ଆକୁ ଟିକେ ଟାଇମ୍ ଦେଇ ଦେଇକି ଭାଜିବେ, ଯାହାଫଳରେ କି ଏଇଟା ଭିତରୁ ବି ସିଝିବ ଆଉ ବହୁତ କୁଡ଼ମୁଡ଼ିଆ ବି ହେବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ତ ମୁଁ ଏବେ ଆକୁ ପଲଟେଇ ନେଇଛି ଆଉ ଗୋଟେ ସାଇଡ଼୍କୁ। ଆଉ ତାପରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଟିକେ ଅଧିକା ଏଥିରେ ଆମେ ୟୁଜ୍ କରିବୁ କରି ମାନେ ଏଥିରେ ଟିକେ ଅଧିକା ତେଲ ୟୁଜ୍ କରାହୁଏ। ତ ଏଠି ମୁଁ ସେପଟ ପଲଟି ନେଇଛି। ଆଉ ଟିକେ ଦେଖନ୍ତୁ, ଏଠି କେମିତି ଫୁଲି ଆସୁଛି। ଏଇଟା ବଢ଼ିଆ ସେ ଫୁଲିବ ଆଉ ବହୁତ ଟେଷ୍ଟି ହିଁ ହେବ ଏଇଟା। ଏଠି ଦେଖନ୍ତୁ, ଆମର ଲଗଭଗ ରେଡ଼ି ହେଇଯାଇଛି। ଏକୁ ଆମେ ଗରମ ଭାତରେ, ଭାତ ଡାଲି ଆଉ କଖାରୁ ଫୁଲ ଭଜା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ପଖାଳ ଭାତରେ ବି ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚିନ୍ତ ଘରେ ବନେଇକି ଦେଖନ୍ତୁ। ଏଇଠି ଆମେ ଗୋଟେ ଗୋଟେ କରିକି ସେକି ନେବା। ଦେଖନ୍ତୁ, ଆମର ପାଖାପାଖି ହେଇ ଆସିଲାଣି କଖାରୁ ଫୁଲ ଭଜା। ଦୁଇ ସାଇଡ଼୍ ଆରାମରେ ଟିକେ ଟିକେ ଏମିତି ବ୍ରାଉନ୍ କଲର୍ ହେଇ ଆସିଲେ ଆପଣ ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ଏଠି ଟିକେ ବ୍ରାଉନ୍ କଲର୍ ଆସିଗଲାଣି ଆମର। ଏମିତି ପଲଟି ପଲଟି କରିକି ଆକୁ ସେକି ନେବେ। ଏବେ ଆମର କଖାରୁ ଫୁଲ ଭଜା ରେଡ଼ି ହେଇଯାଇଛି। ମୁଁ ଆକୁ ବାହାର କରି ନେଉଛି।
ଏଇ ପ୍ରୋସେସ୍ରେ ମୁଁ ଆଉ ସବୁ ଫୁଲ ଗୁଡ଼ାକ ବି ଭାଜି ନେବି। ଏଠି ତେଲ ପକାଇ ନେଉଛି ତାୱାରେ, ଆଉ ନେକ୍ସଟ ବ୍ୟାଚ୍ ଗୁଡ଼ାକ ବି ଏମିତି ମୁଁ ଭାଜି ନେବି। ଆଉ ଥରେ ଦେଖି ନିଅନ୍ତୁ କେମିତି ମୁଁ ଡିପ୍ କରିକି ଆକୁ ଭାଜିଛି। ଡିପ୍ କରିକି କେମିତି ପକାଉଛି, ଏମିତି ପୁରା କେୟାରଫୁଲି ଆକୁ ପକାଇ ନେବେ। କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ା ଆରାମରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି କରିକି ନିଶ୍ଚିତ ଥରେ ଖାଆନ୍ତୁ। ଆକୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା। ପକାଇ ନେଲି ମୁଁ। ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି। ଯେମିତି ଆମେ ଫାଷ୍ଟ ବ୍ୟାଚ୍ରେ କରିଥିଲେ, ସେମିତି ହିଁ ଆମେ ସେକେଣ୍ଡ ବ୍ୟାଚ୍କୁ ଭାଜି ନେବା। ଏମିତି ଆହୁରି ସୁନ୍ଦର ଇଜି ଇଜି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତ ଏଠି ଦେଖନ୍ତୁ, ଆମର ସବୁ କଖାରୁ ଫୁଲ ଭଜା ଗୁଡ଼ାକ ବନିକି ରେଡ଼ି ହେଇଗଲା। ତ ଆଜିର ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।